ଭୁବନେଶ୍ୱର କିସ୍ରେ ରଜ ମଉଜ। କରୋନା କଟକଣା ମଧ୍ୟରେ ଅଳ୍ପ କିଛି ପିଲାଙ୍କୁ ନେଇ ରଜ ପାଳନ କରାଯାଇଛି। ବର୍ତ୍ତମାନ କରୋନା ପାଇଁ ପିଲାମାନେ ଘରକୁ ଯାଇଛନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କୁ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପିଠା ଏବଂ ମିଠା ବାଣ୍ଟିଥିଲେ। ସେମାନଙ୍କ ପୂର୍ବ ପାଠର ଆଲୋଚନା କରିବା ସହିତ ସେମାନଙ୍କ ଖବର ବୁଝିଥିଲେ। ଏହି ଅବସରରେ କିସ୍ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ସାମାଜିକ ଦୂରତାକୁ ରଖି ରଜ ପାଳିଥିଲେ। ସବୁ ବର୍ଷ କିସ୍ରେ 30,000 ପିଲାଙ୍କୁ ନେଇ ରଜ ଉତ୍ସବ ପାଳିତ ହେଉଥିଲା। ପିଠା ମିଠା ଖାଇବା ସହିତ ଜମୁଥିଲା ଦୋଳି ଖେଳ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଶିକ୍ଷାନୁଷ୍ଠାନ ଛୁଟି ଅଛି, ଅଳ୍ପ କିଛି ପିଲା ରହିଛନ୍ତି।
ଅନୁଷ୍ଠାନରେ ପ୍ରତିବର୍ଷ ଆମେ ରଜ ସଂକ୍ରାନ୍ତି ପାଳନ କରୁ। ଆମ ପ୍ରିୟ ପ୍ରତିଷ୍ଠାତା ଆମ ସାମନ୍ତ ସାର୍ ଆସନ୍ତି, ପିଲାମାନଙ୍କୁ ପ୍ରତିବର୍ଷ ଯେତିକି ପିଲା ରହିଯାଇଥାନ୍ତି ସେମାନଙ୍କ ସହିତ ରଜ ଉତ୍ସବ ପାଳନ କରନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନା ପାଇଁ ସମସ୍ତ ପିଲା ପଳାଇ ଯାଇଛନ୍ତି, ଯେଉଁ 5-7ଟି ପିଲା ଅଛନ୍ତି ସାର୍ ସେମାନଙ୍କ ସାଙ୍ଗରେ ଆସିଲେ, ତାଙ୍କ ସହିତ ରଜ ପାଳନ କଲେ। ପିଲାଙ୍କୁ ସାର୍ ତାଙ୍କ ହାତରେ ପିଲାଙ୍କୁ ଭାରି ସ୍ନେହ ମମତାର ଡୋରିର ସହ ପିଲାଙ୍କୁ ସବୁ ପିଠା ଖୋଇଲେ। ତେଣୁକରି ଏଇଟା ଗୋଟେ ଆମର ପରମ୍ପରା ଆମେ ଅନୁଷ୍ଠାନ ରଖି ଆସିଛୁ।
ରଜ ସଂକ୍ରାନ୍ତିରେ ମୁଁ ପ୍ରଥମେ ଅନୁଷ୍ଠାନ ତରଫରୁ, ଆମ ଫାଉଣ୍ଡର ସାର୍ଙ୍କ ତରଫରୁ, କିସ୍ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଆମର ପ୍ରତିବର୍ଷ ଫାଉଣ୍ଡର ସାର୍ ନିଜେ ରହି, ଆପଣ ତ ଜାଣିଛନ୍ତି 30,000 50,000 ପିଲାଙ୍କର କେମିତି ସେ ଯତ୍ନ ନିଅନ୍ତି। ଯେହେତୁ ରଜ, ପ୍ରତି ରଜ କ'ଣ ହୋଲି କ'ଣ, ପ୍ରତ୍ୟେକ ପର୍ବରେ ସାର୍ ସବୁ ଛୁଆଙ୍କ ସହିତ ସେ ମିଶନ୍ତି ଆଉ ସବୁ ଛୁଆଙ୍କ ପାଖରେ ବସି ସେ ନିଜ ହାତରେ ବି ଖୁଆନ୍ତି।